ଚନ୍ଦ୍ର ସାହୁ, ଭାରପ୍ରାପ୍ତ ଟ୍ରଷ୍ଟି, ଶ୍ରୀ ଶ୍ରୀ ରାଧାକାନ୍ତ ଜୀଉ ଦେଶ ମେଳନ ମିତାପୁର ଟ୍ରଷ୍ଟ ବୋର୍ଡ଼। ଗତକାଲି ଆମର ଥିଲା ହେଉଛି ଠାକୁର ଆସିବା ପାଇଁ ଦିନ, ମେଳନକୁ ଆସିବା ପାଇଁ ଧାର୍ଯ୍ୟ ହେଇଥିଲା। ଆମର ପ୍ରଶାସନ ତରଫରୁ ଆମକୁ ରୁଟ୍ ଚାର୍ଟ ଏବଂ ଟାଇମ୍ ଟେବୁଲ୍ ନିର୍ଦ୍ଦିଷ୍ଟ କରାହେଇଥିଲା। ଯେହେତୁ ଦୁଇଟା ମେଳନ ଏକା ସାଙ୍ଗରେ ଲାଗିକି ହେଉଛି, ଗୋଟେ ଦେବୋତ୍ତର ବିଭାଗ ଆଉ ଗୋଟେ ହେଉଛି ପ୍ରାଇଭେଟ୍ ମେଳନ। ଯେଉଁ ରୁଟ୍ ଚାର୍ଟ ଦିଆଗଲା, ଟାଇମ୍ ଟେବୁଲ୍ ଦିଆଗଲା, ସେଇ ଅନୁଯାୟୀ କିନ୍ତୁ ଆସିଲେ ନାହିଁ ଠାକୁର। ପ୍ରାଇଭେଟ୍ ମେଳନର ଯେଉଁ ଠାକୁରମାନେ ଆସିଲେ, ତାଙ୍କୁ ଦିଆହେଇଥିଲା ପ୍ରଥମେ ରାତି 1ଟା ସୁଦ୍ଧା ତାଙ୍କ ଗେଟ୍ରେ ଇନ୍ କରିବା ପାଇଁ। ଗୋଟାକ ପରିବର୍ତ୍ତେ ସେମାନେ ଆସିଲେ ରାତି 4:30 ବେଳେ ପହଞ୍ଚିଲେ। ତାଙ୍କ ପଛରେ ଆମର ଯେଉଁ ଠାକୁର ମାନେ ଆସିବା କଥା, ଆମକୁ ଟାଇମ୍ ଦିଆହେଇଥିଲା, 3 ଘଣ୍ଟା ବିଳମ୍ବ ହେବାରୁ ଆମେ ଆମ ଠାକୁରମାନେ ବିରକ୍ତ ହେଇକି ଅପେକ୍ଷା କରି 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 ଶେଷରେ ବାଧ୍ୟ ହେଲେ ଫେରିବା ପାଇଁ। ଯେଉଁ ତିନୋଟି ବିମାନ, ଦୁଇଟି ପ୍ରସେସନର ତିନୋଟି ବିମାନ ଇଏ ଫେରିଗଲେ। ସେଇଥିପାଇଁ ପ୍ରଶାସନକୁ ସେମାନେ ଆପତ୍ତି କରିଥିଲେ ମଧ୍ୟ ପ୍ରଶାସନ ସେଥିପ୍ରତି ଭ୍ରୂକ୍ଷେପ କରିନଥିଲେ, ଗୁରୁତ୍ୱ ଦେଇନଥିଲେ। ତେଣୁ ତିନୋଟି ବିମାନ ସେଇଥିପାଇଁ ଫେରିଲା। ଆଉ ଗୋଟେ ବିମାନ ଯେ ଫେରିଲା, ବଡ଼ଗମା ପ୍ରସେସନ୍ ଆସୁଥିଲା। ସେଠି ଯାହା ମୁଁ ଜାଣିଲି, ମୁଁ ତ ସେଠି ନଥିଲି, ମୁଁ ମେଳନ ପଦାରେ ଥିଲି। ମୋତେ IIC phone କଲେ ଯେ ସେମାନେ ତହସିଲଦାରଙ୍କ ଗାଡ଼ିକି ଆଟାକ୍ କରୁଛନ୍ତି, ତେଣୁକରି ଆପଣ ଟିକେ ଆସିକି କ'ଣ ବୁଝନ୍ତୁ। କିନ୍ତୁ ମୁଁ ଯାଇକି ଶୀଘ୍ର ସେଠିକି ଗଲି। ଲୋକ ତ ଜାମ୍, ଯିବା ପାଇଁ ସମୟ ବହୁତ ଲାଗିଲା। ତେଣୁକରି 10-15 ମିନିଟ୍ ଲାଗିଗଲା ମୋତେ ଯାଇକି ସେଠି ପହଞ୍ଚିବା ପାଇଁ। ଆଉ ଗାଡ଼ି ତ ଯିବନି, ଚାଲିକି ଗଲି। ଯାଇକି ପହଞ୍ଚିଲା ପରେ ମୁଁ ଦେଖିଲି ସେତେବେଳକୁ ଆମ ସେଇ ଯେଉଁ ପ୍ରସେସନ୍ ଆସୁଥିବା ଲୋକମାନଙ୍କ ଉପରେ ଲାଠି ଚାର୍ଜ ହେଇଛି। ଲୋକମାନେ ଆପତ୍ତି କଲେ। ସେଇଠି ବହୁତ ଯୁକ୍ତିତର୍କ ହେଲା ପୋଲିସ ଏବଂ ଲୋକଙ୍କ ମଧ୍ୟରେ। ମୁଁ ଯାଇକି ବୁଝାସୁଝା କରିବା ପାଇଁ ଚେଷ୍ଟା କଲି। ନା ଲୋକ ମାନୁଛନ୍ତି, ନା ପୋଲିସ ବି ଛାଡ଼ୁଛି। ବୁଝାବୁଝି କରିବା ପାଇଁ ଯେତେ ଚେଷ୍ଟା କଲି, ବୁଝାମଣା ହେଇପାରିଲା ନାହିଁ। ଆଉ ସେଥିରେ ସେ ଦେଖିଲେ ପ୍ରସେସନ୍ ଆସିଥିବା କିଛି ସ୍ତ୍ରୀ ଲୋକ ଏବଂ ଛୋଟ ଛୁଆ ବି ମାଡ଼ ଖାଇଛନ୍ତି। କାହାର ମଥା ଫାଟିଛି, କାହାର ହାତ ଫୁଲିଛି।
ମୋ ପରିଚୟ ଗଣପତି ବେହେରା, ମୁଁ ବଡ଼ ଗମାର। ଆଉ କାଲି ଆମର ଠାକୁର ଯାଇଥିଲା ମେଳନ ପଦାକୁ। ଆଉ ଠାକୁର ଯିବା ସମୟରେ ଆମର ପିଲାମାନେ ନେଇକି ଗଲେ। ଆମେ ଡିଜେ 15 ଦିନ ଆଗରୁ ଅର୍ଡ଼ର ଦେଇଥିଲୁ। ଆମର କମିଟି, ଯେଉଁ ମେଳନର କମିଟିକି ଆମେ ପଚାରିଥିଲୁ, ଡିଜେ ଆମେ ଅର୍ଡ଼ର ଦେବୁ କି ନାହିଁ। କମିଟି କହିଥିଲା, ହଁ, ଡିଜେ ଅର୍ଡ଼ର ଦିଅନ୍ତୁ। ଆମେ 50-60 ହଜାର ଟଙ୍କା ଖର୍ଚ୍ଚ କରିକି ବାହାରୁ ଡିଜେ ମଗାଇଥିଲୁ। କାଲି ସନ୍ଧ୍ୟା ଆମ ଠାକୁର ବାହାରି ସାରିଲେଣି, ମାନେ ରେଡ଼ି ହେଇସାରିଲାଣି ଯିବା ପାଇଁ। 6ଟା 6:30 ଭିତରେ ଆମକୁ ଆଣିକି ଦେଲେ ଯେ ଆପଣ ଡିଜେ ବଜେଇ ପାରିବେନି।
କିଏ ଦେଲା?
ପୋଲିସ ବାଲା, 2 ଜଣ ପୋଲିସ ବାଲା ଆସିଥିଲେ। ଡିଜେ ବଜେଇ ପାରିବେନି। ଆମେ 50-60 ହଜାର ଟଙ୍କା ଖର୍ଚ୍ଚ କରି ବାହାରୁ ମଗାଇ ସାରିଛୁ। ବାକି ଆମେ ଅଲଗା ଠାକୁର ବାଡ଼ିଆଙ୍କୁ ପଚାରିଲୁ, ସମସ୍ତେ କହିଲେ ଆମର ସମସ୍ତଙ୍କର ଡିଜେ ଆସିଛି, ଆମର ଯିବ। ତେଣୁ ଆମେ ସେଇ ହିସାବରେ ନେଇକି ଗଲୁ। ଆମେ ନେଇକି ଯାଇକି ଜଷ୍ଟ ଆମେ ସେ ଯେଉଁ ଜାଗାକୁ ଆମର ବାକି ବାଡ଼ିଆ ଠାକୁର ବାଡ଼ିଆ ମାନେ ଡିଜେ ନେଇ ଯାଇଥିଲେ, ସେ ଜାଗା ପର୍ଯ୍ୟନ୍ତ ଆମେ ତାଙ୍କୁ ପଚାରିଲୁ କି ସେ କହିଲେ ଆମେ ଏଇଠି ରହିବୁ। ଆମେ ସେଠି ପର୍ଯ୍ୟନ୍ତ ପହଞ୍ଚିନାହୁଁ। ସେମାନେ 40ରୁ 50 ଜଣ ପୋଲିସ ବାଲା ଯେଉଁ ଥିଲେ, ତାଙ୍କ ଭିତରେ ଯେ IIC ଥିଲେ ଜୟନ୍ତ ବେହେରା, ସେ ଟୋଟାଲ୍ ଆସିଲେ, ଆମ ସାଙ୍ଗରେ ଯୁକ୍ତିତର୍କ କଲା। ତାଙ୍କର ଯେ ହୋମଗାର୍ଡ଼ ଥିଲେ। ତାପରେ ଆମେ କହିଲୁ ଆମେ ଏଇଠୁ ବନ୍ଦ କରିଦେବୁ। ତାପରେ ସେ ଶଳା ବାଞ୍ଚ ଆରମ୍ଭ କରିକି ଆମର ଛୁଆ ପିଲା ଯିଏ ବି ଛୋଟ ଛୋଟ ଛୁଆ, ଲେଡ଼ିଜ୍ ଥିଲେ, ଆମକୁ ସମସ୍ତଙ୍କୁ ପିଟିଛନ୍ତି। ଟୋଟାଲ ମାନେ 35ରୁ 40 ଜଣ ଇଞ୍ଜୋର୍ଡ଼ ଅଛନ୍ତି। ଆମ ପାଖରେ ଭିଜୁଆଲ୍ ବି ଅଛି। ଆମ ଡିଜେରେ ଯେଉଁ କ୍ୟାମେରା ଲାଗିଥିଲା, CCTV, ସିଏ ବି ଅଛି। ଆଉ ମୁଁ ଜଣେ ଆମର ଗାଁରେ ୱାର୍ଡ଼ ମେମ୍ବର ଏଥର ଠିଆ ହେଇଥିଲି। ମୁଁ ତାଙ୍କୁ ବୁଝାଉଥିଲି, ମୋ ଠାକୁର ବାଡ଼ିଆ, ମୁଁ ନିଜେ ଠାକୁର ନେଇକି ଯାଉଥିଲି। ତାଙ୍କୁ ବୁଝେଇବା ବେଳେ ସେ ମୋତେ କହୁଛନ୍ତି, ତୁ ବେଶୀ ଗପ ଗପ ହେଉଛୁ କହିକି ମୋ କଲର୍ ଧରିକି ମୋତେ ବାଡ଼େଇକି ତ ନେଇକି ଗାଡ଼ିରେ ବସେଇଦେଲେ। ମୋତେ ଯେତେବେଳେ ବସେଇଦେଲେ, ଆମ ପିଲାମାନେ କହିଲେ ଯେ ଆମର ୱାର୍ଡ଼ ମେମ୍ବରକୁ ଆଉ ଆମର ଯେତେବେଳେ ଆମର ମୁଖିଆ ଠାକୁରଙ୍କର ଯେ ମୁଖିଆଙ୍କୁ ତୁମେ ନେଇଗଲ, ଆମେ ଆଉ ଠାକୁର ନେବୁନି। ତେଣୁ ଆମେ ଠାକୁର ସେଇଠି ଠିଆ କରି ନେଇକି ପଳେଇ ଆସିଲୁ। ଜୟନ୍ତ ବେହେରା ଯିଏ ଅଛନ୍ତି ଆମର IIC ସିମୁଳିଆରେ, ସିଏ ଟୋଟାଲି ଆମ ବଡ଼ଗମାକୁ ଟାର୍ଗେଟ୍ କରିକି ଆସିଥିଲେ। କାହିଁକିନା ମେଳନର ଚାର ସାଇଡ଼ରୁ ଠାକୁର ଆସୁଥିଲା, କିନ୍ତୁ ସେମାନେ କେଉଁଠି ନଥିଲେ, ଜଣେ ଦୁଇ ଜଣ ଥିଲେ। ଠିକ୍ ଆମ ବଡ଼ଗମା ଯେଉଁ ରୋଡ଼ରେ ଠାକୁର ବାହାରିବ, ସେଠି 100 ଜଣ ପୁଲିସ ଥିଲେ, ମିନିମମ୍ 80ରୁ 100 ଜଣ ପୁଲିସ ବାଲା ଥିଲେ। ସେମାନେ ଜାଣି ଶୁଣିକି ଆମ ସାଙ୍ଗରେ ଝଗଡ଼ା କରିବା ପାଇଁ ଚାହୁଁଥିଲେ। ଏଟା ଗୋଟେ ରାଜନୈତିକ ଦଳର ଚାପ ପଡ଼ିଥିଲା, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଡିଜେ, ଯେଉଁ ମୁଁ କହୁଛି ଡିଜେ ପାଇଁ ଆମର ପାଖ ମେଳନ ଧୋବଗଡ଼ିଆ ଯାଇକି ଦେଖନ୍ତୁ।
ଆପଣ କାହିଁକି ଭାବୁଛନ୍ତି କି ଜୟନ୍ତ ବେହେରା ଯେ ଆଇଆଇସି ଟାର୍ଗେଟ ଆପଣଙ୍କୁ ହିଁ କରିଥିଲେ ବଡ଼ଗମାରେ?
ମୁଁ ଏଇଥିପାଇଁ କହୁଛି ନା, ଆମର ମେଳନପଦା ପଡ଼ିଆରେ ଧଉଳି ଗଣନାଟ୍ୟ ଯାତ୍ରା ପାଇଁ ପରମିସନ୍ ଦିଆହେଇଛି। ଆମେ 2 ଦିନ ପୂର୍ବରୁ ଧୋବଗଡ଼ିଆ ମେଳନ ଗଲୁ, ସେଠି ଆମର ଯେତେ ହାଇ ଫାଇ ଡିଜେ ଆସିଥିଲା। ତା ପୂର୍ବରୁ ଆମେ କନେଇବିନ୍ଦା ଗଲୁ, ବାଲିଖଣ୍ଡ ଗଲୁ, ସବୁ ଜାଗାରେ ଡିଜେ ପରମିସନ୍ ଦିଆଯାଇଛି, ଯେ କି ସେ ଆମ ସିମୁଳିଆ ଥାନା ଅଣ୍ଡରରେ ଆସୁଛି। କିନ୍ତୁ ମଇତାପୁର ମେଳନରେ ବିଜେଡ଼ି ବାଲା ଯାତ୍ରା କରୁଛନ୍ତି ଧଉଳି ଗଣନାଟ୍ୟର, ପୁରା ସେମାନେ ଟୋଟାଲି।
କାଲିକା ମେଳନରେ ଅଲଗା ଡିଜେ ଆସିଥିଲା କି?
ଆସିଥିଲା ଆଜ୍ଞା, ସବୁ ପାର୍ଟିର ଡିଜେ ଆସିଥିଲା, ସବୁ ଠାକୁର ବାଡ଼ିଆଙ୍କର ଡିଜେ ଆସିଥିଲା।
କିନ୍ତୁ ଆପଣଙ୍କୁ କ'ଣ ଭାବୁଛନ୍ତି, ଆପଣ କାହିଁକି ଆକ୍ରୋଶ କରାଯାଇଥିଲା?
ଆମକୁ ସେମାନେ ପ୍ରଥମେ କହିଲେ, ଆପଣ ଏଇଠୁ ବନ୍ଦ କରନ୍ତୁ। ଆମେ କହିଲୁ, ଆଜ୍ଞା ବନ୍ଦ କରିଦେଉଛୁ। କିନ୍ତୁ ସେ ସେଥିପାଇଁ ଶୁଣିବା ଗଲେନି। କୌଣସି ଆମର ଯେଉଁମାନେ ଗାର୍ଡ଼ିଆନ୍ ଥିଲେ, ତାଙ୍କ କଥା ବି ଶୁଣିଗଲେନି। ଯେ ଛୋଟ ଛୁଆ, ପବ୍ଲିକ ଦେଖଣାହାରି ଯେତେ ଲୋକ ଥିଲେ, ସମସ୍ତଙ୍କୁ ସେ ପିଟି ଆରମ୍ଭ କରିଦେଲେ। ପ୍ରଥମେ ଜୟନ୍ତ ବେହେରା ଆରମ୍ଭ କଲେ ଯେ ଆଇଆଇସି, ତାପରେ ତାଙ୍କର ଯେଉଁ ଥିଲେ ବାକି ଯେଉଁ ଆସିଥିଲେ ବାହାରୁ, ସେମାନେ ସମସ୍ତେ ପିଟି ଆରମ୍ଭ କରିଛନ୍ତି। ସମସ୍ତେ ଇଞ୍ଜୁର୍ଡ଼ ଅଛନ୍ତି, ମେଡ଼ିକାଲ ବି ଦେଖେଇଛନ୍ତି, ଆପଣ ଦେଖିପାରିବେ ଭିଜୁଆଲ୍ ବି। ଛୋଟ ଛୁଆ ଆଉ ବନ୍ଧୁବାନ୍ଧବ ଯେଉଁ ଆମ ଘରକୁ ଯେଉଁ ଗାଁକୁ ଆସିଥିଲେ, ସେମାନଙ୍କୁ ମାଡ଼ ହେଇଛି, କିଛି ଲେଡ଼ିସ୍ଙ୍କୁ ମାଡ଼ ହେଇଛି।
ଏବେ ଆପଣଙ୍କ ବିମାନ ଯିବ କି ସେ ପଡ଼ିଆକୁ?
ନାଇଁ, ବିମାନ ଆମର ଯିବ ନାହିଁ। ଆଉ ଆମେ କମିଟିକୁ ଜଣେଇ ଦେଇଛୁ, ଆମେ ଯଦି ଠାକୁର
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଇଟା ଆମେ ଗୋଟିଏ କିଛି ନ୍ୟାୟ ଦରକାର ଆମର। ଯଦି ସିମୁଳିଆ ଥାନା ବାଲା ଆମକୁ ନ୍ୟାୟ ନ ଦିଅନ୍ତି, ଆମେ ଏସ୍ପି ଅଫିସକି ଯିବୁ। ଆଉ ମହିଳା କମିଶନକୁ, ଆମର ଯେଉଁ ଲେଡ଼ିସ୍ ମାନଙ୍କ ଉପରେ ମାଡ଼ ହେଇଛି, ଆମେ ମହିଳା କମିଶନ ସାଙ୍ଗରେ ବି ଆମେ କଥା ହେଇସାରିଛୁ। ସେଠିକି ଆମେ ଯିବା ପାଇଁ ରାଜି ଅଛୁ। ଆମେ ମେଡ଼ିକାଲ ସାର୍ଟିଫିକେଟ୍ ସବୁ କାଢ଼ି ସାରିଛୁ। ତେଣୁ ଆମର ପିଲା ଛୁଆ, ସ୍ତ୍ରୀ ଲୋକ ସମସ୍ତେ ଏଇକ୍ଷଣି ପୁରା ଗାଁରେ ଗୋଟେ ଏକଦମ ଶୋକାହଳ ପରିବାର।
ପରିଚୟ, ମୋ ଘର ବଡ଼ଗମା, ମୁଁ ପ୍ରଫୁଲ୍ଲ ମଳିକ। ବୋଲି ଆମେ ଠାକୁର ନେଇକି ଯାଉଥିଲୁ, ଅଧା ବାଟରେ ଆମକୁ ପୋଲିସ ବାଲା ଫୁଲ ଧରି ନାହୁଁ, ସେଥିରେ ଫୁଲ ଧରି ନାହୁଁ, ଆମକୁ ପିଟା ଆରମ୍ଭ କଲେ। ଆଇଲେ ତ ପିଟିଲେ, ଆଉ କଲର ଧରିକି ଶଳା ବାଞ୍ଚ କହି ପିଟିଲେ। ଆଉ ସେ ପିଟିଲେ, ଆମେ ଆଉ କ'ଣ କରିବୁ?
କାହିଁକି ପିଟିଲେ?
ତାଙ୍କୁ ବୁଝେଇବା ପାଇଁ ତ ଅଛି ନା, ବୁଝେଇବା ଯାଉଛୁ। ଆମର ତ ପିଟିଲେ, ଠାକୁରବାଡ଼ିଆକୁ ସମସ୍ତେ ପିଟିକି ତାକୁ ଇଞ୍ଜୁଡ଼ି ମିଞ୍ଜୁଡ଼ି କରି ଆମର ସବୁ ଫଟେଇ ଦେଇଛନ୍ତି। ସବୁ ଛୋଟ ଛୁଆଙ୍କୁ ପିଟିଛନ୍ତି। ଆମେ ସାର୍ ଅଛୁ, ଆମେ ଦେଖେଇମୁ, ମେଡ଼ିକାଲ ଇଏ ସବୁ ଦେଖେଇଛୁ। ହଁ, ପିଟି ପାଟି ସବୁ ପଳେଇଲେ, ଆମେ ଠାକୁରାଣୀ ରଖିଦେଇଛୁ।